ଆଉ କିଛି ସମୟ ପରେ ଖୋଲିବ କାଉଣ୍ଟର। ଗତକାଲି ସନ୍ଧ୍ୟାରୁ ଲାଗିଛି ଲମ୍ବା ଲାଇନ୍। ବାରବାଟୀରେ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ପରେ ନାକେଦମ ପୋଲିସ ବାଧ୍ୟ ହୋଇ ବ୍ୟାରିକେଡ୍ ଭିତରକୁ ଛାଡ଼ିଲା। କମ୍ ଟିକେଟ୍ ବିକ୍ରି ନେଇ ଅସନ୍ତୋଷ ଛାଡ଼ିଲେ କ୍ରିକେଟ ପ୍ରେମୀ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବାର୍ଷିକ ଶିଖର ସମ୍ମିଳନୀରେ ହେବେ ସାମିଲ। ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା। ବ୍ୟବସାୟ, ପ୍ରତିରକ୍ଷା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା। ତୁଟୁନି ବିମାନ ବନ୍ଦର ସମସ୍ୟାର ସମାଧାନ। ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କୁ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ। ବିମାନ ବନ୍ଦର ଭିତରେ ଅସନ୍ତୋଷ ଛାଡ଼ିଲେ ଯାତ୍ରୀ। ରାଜ୍ୟ ପୋଲିସକୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ପ୍ରଶ୍ନର ରଖିଲେ ଜବାବ। କହିଲେ, ରାଜ୍ୟରେ ଠିକ୍ ଅଛି ଆଇନ ଶୃଙ୍ଖଳା ସ୍ଥିତି। ପୋଲିସର ଆଗୁଆ ପଦକ୍ଷେପ ପାଇଁ ପ୍ରତିହତ ହୋଇଛି ଅନେକ ଘଟଣା। ବିଧାନସଭାରେ ବିଧାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ହଙ୍ଗାମା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କଂଗ୍ରେସ ବିଧାୟକଙ୍କ ଧାରଣା। ଅଭିଯୋଗକୁ ଖଣ୍ଡନ କଲେ ସନ୍ତୋଷ ଖଟୁଆ। ସେପଟେ ନୀଳଗିରିର ବିଧାୟକଙ୍କ କୁଶପୁତ୍ତଳିକା ଦାହ। ବାଲି ଚୋରା ଚାଲାଣ ରୋକିବାକୁ ଆସିବ ନୂଆ ଏସ୍ଓପି। ବିଧାନସଭା ଅଧିବେଶନରେ ଏସ୍ଓପି ଉପସ୍ଥାପିତ କରିବେ ସରକାର। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ଆଇନ ଅନୁସାରେ ଦଣ୍ଡ ଦେବାକୁ ଅଫିସରଙ୍କୁ ଦିଆଯିବ ଦାୟିତ୍ୱ। ରାସ୍ତାରେ ବୁଲିଲା ଖଣ୍ଡା। ପାରାଦୀପ 18 ବାଙ୍କ ମେଡିକାଲ ରାସ୍ତାରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଲୋକଙ୍କୁ ଭୟଭୀତ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସମ୍ପୃକ୍ତ ଯୁବକଙ୍କର ମିଳିନି ପରିଚୟ।